Welcome back to my new vlog. ବାପରେ, କି ଇଂଲିଶ ଜାରି ଦେଲେ ମୁଁ। ତ ଆଜି ଆମର ଘର ବାହାରେ ବହୁତ ଜୋରସେ ବର୍ଷା ପକଉଛି ଆଉ ମୁଁ ଭିତରୁ ଥାଉ କି ଗେଟ୍ ଭିତରେ ଥାଇକି ବହୁତ ଜୋରସେ ଏନ୍ଜୟ କରୁଛି। ବାହାରକୁ ଯିବାକୁ ମୋର ବହୁତ ଇଚ୍ଛା ଅଛି, ହେଲେ ମୁଁ ଯାଇପାରୁନି। କାଁ ମାଗ୍ୟ ବିଜୁଳି ନାହିଁ ରେ ବାଣ୍ଡ, ଘଡ଼ଘଡ଼ି ମାଗେ ଘଡ଼ଘଡ଼ି ବାଣ୍ଡ ବାଳ ଘଡ଼ଘଡ଼ି। ଆପଣମାନେ ଦେଖିପାରନ୍ତୁ ଯେ ଆମର ଘର ବାହାରେ ହେଭି ଜୋରସେ ବର୍ଷା ପକଉଛି, ବର୍ଷା ପକଉଛି। ଗୋଟେ ବାଇକ୍ କାର ଥୁଆ ହେଇଛି, ଗାଡ଼ି ଫାଟି ଯାଇଛି ବର୍ଷାରେ। ବାଇକ୍ ନୂଆ ହେଇଗଲା ବାଇକ୍। ବାଇକ୍ ଗାଧେଇ ପଡିଛି ପୁରା ଫ୍ରିରେ, ନୂଆ ସଫା ହେଇଗଲା ବାଇକ୍। ବିଜୁଳି ମାରୁଛି ବାଣ୍ଡ, ଘର ଭିତରକୁ ଯାଏ ମାଟ, ଗାଁଟି ଫାଟିଯିବ ମୋର। ସାଙ୍ଗମାନେ, ଘଡ଼ଘଡ଼ି ମାରିବାଟା ଠିକ କଥା କି? ଠିକ କଥା ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଘଡ଼ଘଡ଼ି ମାରିଲେ ମୁଁ ଭିତରକୁ ପଳେଇ ଆସିଲି, ଗାଡ଼ି ମୋର ଫାଟି ଯାଉଛି। ଦେଖନ୍ତୁ, ଫାଟି ଯାଇଛି। ତିନି ରାଉଣ୍ଡ ସିଲେଇ କରିକି ଆସିଛି, ପୁଣି ଭିଡ଼ିଓ ବନାଉଛି। ଆପଣମାନେ କଣ କରିବେ କି ବର୍ଷା ହେଲା ମାନେ ଆପଣମାନେ କଣ କରିବେ କି ଗୋଟେ ଓଲ୍ଡ ମଙ୍କ କଫି ବାଲା ନେଇ ଆସିବେ, ଘରେ ଗରମ ପାଣିରେ କରିକି ପିଇଦେବେ, ଚାଖଣା ରଖିବେ, ମିକ୍ସଚର ଆଉ ରସୁଣ କଟା। ରସୁଣ କଟା ଆଚାର ରଖି ସାରିଲା ପରେ ସବୁ କିଛି ଠିକ ହେଇଯାଇପାରିବ। ସାଙ୍ଗମାନେ, ବର୍ଷାରେ ମୋର ସ୍କୁଲରେ ଜମା ଭଲ ପଡୁନଥିଲା। ସାଙ୍ଗମାନେ, ଭଲ ପଡୁନଥିଲା କାହିଁକି ନା ବର୍ଷା ସାରା ମୁଇଁ ଥରେ ମୁତି ଦେଲି ପ୍ୟାଣ୍ଟରେ। ଯାଇକି କ୍ଲାସରେ ଚିଲେଇ ଚିଲେଇ କହିବ କି ମୁଇଁ ମୁତି ଦେଇଛି କ୍ଲାସରେ। ଆରେ ମୋର ନୁନିଟା, ଛୋଟିଆ ନୁନିଟା, କେତେ ପାଣି ବାହାରିବ କହ? ଏତିକି ଟିକେ ବାହାରିବ। ତୁଇ ତାକୁ କହିଦେବୁ କି ବାଳ କଥା କହୁଛୁ ତୁଇ ବର୍ଷା। ସାଙ୍ଗମାନେ, ଛାତ ଉପରେ ପ୍ୟାଣ୍ଟ ଶୁଖେଇଥିଲି, ପ୍ୟାଣ୍ଟ ଶୁଖି ନାହିଁ, ଓଦା ହେଇଗଲା। ସାଙ୍ଗମାନେ, କାଣ କରିବି? ମୁଇଁ ଭାବିଥିଲି ପୁଣି ରଖିଦେବି, ପୁଣି ଓଦା ହେଇଯାଉ, ସଫା ହେଇଯିବ, ଆଉଥରେ ଆଉଥରେ ଆଣିକି ଧୋଇକି ସଫା କରିବି। ହେଲେ ମୋର ବିବେକଟା ମୋତେ ଟିକେ ଗାଣ୍ଡି ମାରିଲା। ବ୍ଲଗ୍ ପାଇଁ କିଛି କଣ୍ଟେଣ୍ଟ ଦରକାର ଥିଲା। ଏ ପ୍ୟାଣ୍ଟ ବିଷୟରେ ମୁଁ କିଛି କହୁଛି। ଏ ପ୍ୟାଣ୍ଟ କଳା ପ୍ୟାଣ୍ଟ। ଏ ପ୍ୟାଣ୍ଟର ହେଉଛି 32 ସାଇଜ୍ର ପ୍ୟାଣ୍ଟ ଆଉ ବହୁତ ବଢ଼ିଆ ପ୍ୟାଣ୍ଟ, କମ୍ଫର୍ଟେବଲ୍ ପ୍ୟାଣ୍ଟ। ଆଗ ଗରମ ଦିନରେ ପିନ୍ଧିଲେ ଗାଣ୍ଡି ଭିତରେ କଣ୍ଟା ପଶିଲା ଭଳିଆ ଲାଗିବ। ସେଥିପାଇଁ ଆକୁ କେବଳ ଏମିତି ଥଣ୍ଡା ଥୁଣ୍ଡି ପାଗରେ ପିନ୍ଧିଲେ ଠିକ୍ ଅଛି। ଆଉ ଏଇଟା ବହୁତ ମାନେ କଟନ୍ ନୁହଁ କି ବାଣ୍ଡ କିଟା, ଏଇଟା ମୁଇଁ ନିଜେ ବି ନାଇଁ ଜାନି, ତ ମୁଇଁ ନାଇଁ କହିପାରିବି ଏଇଟା କିଟା। ସାଙ୍ଗମାନେ, ଏଇ ପ୍ୟାଣ୍ଟରେ ମୋର ଥରେ ନାଇଟ୍ ଫଲ୍ ହେଇଥିଲା, ଏବେ ବି ମାଗେ ମାଛ ମାଛ ବାସୁଛି।
जिया हो बिहार के लाला।
ସାଙ୍ଗମାନେ, ଗୋଟେ ଗିଟାର ଆଣିଥିଲି ବଜେଇବା ପାଇଁ, ବଜେଇକିନା ଗିଟାର ଟିକେ ଶିଖିବି ବୋଲି। ହେଲେ ଗିଟାର ମୁଁ ବଜେଇ ପାରୁନି। ଗିଟାର ବଜେଇଲେ ଲୋକମାନେ କହୁଛନ୍ତି ଘଣ୍ଟା ବଜାଉଛୁ ବୋଲି। ମୁଇଁ ରଖିଦେଇଛି, ଏବେ ଘଣ୍ଟା ବଜାଉଛି। ଭାବିଥିଲି ବର୍ଷା ଛାଡ଼ିଲେ ମୁଁ ବାହାରକୁ ଯିବି ବୁଲିବା ପାଇଁ, ହେଲେ ମୁଇଁ ବୋଲା ଭୁଲି ଯାଇଛି। ଓଲା ସ୍କୁଟି ଆଣିକି ପେଲା ଖାଇଯାଇଛି ମୁଇଁ। କାଲି କାନ ହେଇଛି କି ମୁଇଁ ଯାଉଥିଲି, କଟକ ଯାଉଥିଲି। ରାସ୍ତା ମଝିରେ ମୋର ଓଲା ସ୍କୁଟିଟା ଖରାପ ହେଇଗଲା। ମାନେ ସବୁ ଠିକ୍ ଅଛି, ଲାଇଟ୍ ଜଲୁଛି, ଗାଡ଼ି ଅନ୍ ହେଉଛି, ଲକ୍ ପକେଇଲେ ଫିଟୁଛି, ସବୁ କରୁଛି, ହେଲେ ଗାଡ଼ି ଆଗକୁ ଗଡ଼ୁନାହିଁ। ଏକ୍ସଲେଟର ମୋଡ଼ିଲେ ଆଗକୁ ଗଡ଼ୁନାହିଁ। ମୁଇଁ ଭାବିଲି ବେଲ୍ଟ ଛିଡ଼ି ଛୁଡ଼ା ଯାଇଛି, ହେଲେ ବେଲ୍ଟ ନାହିଁ ବି ଛିଡ଼ି। ମୁଇଁ ଯାଇଥିଲି ତ ଗାଡ଼ି ମୋର ଏଇଠି ଛିଡ଼ା ହୁଏ, ଗାଡ଼ି ମୋର ଫାଙ୍କା ଜାଗାରେ ପଡ଼ିଛି ଏବେ। ବହୁତ ଭଲ ଦୁଃଖର କଥା, କି କଥା ମୁଇଁ କହିବି। ଓଲା ବାଲାକୁ କଲ୍ କଲି ମୁଇଁ। ଓଲା ବାଲା କହିଲି, "ହ୍ୟାଲୋ ସାର୍, ଟିକେ ଆମର ଓଲା ସ୍କୁଟିଟା ଆମର ଏମିତି ଏମିତି ଅମକ ସମକ ପ୍ରୋବ୍ଲେମ୍ ହେଇଛି, ଆପଣ ଟିକେ କ'ଣ କାହାକୁ ପଠେଇ ଦିଅନ୍ତୁ, RSA ପଠେଇ ଦିଅନ୍ତୁ, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟକୁ ପଠେଇ ଦିଅନ୍ତୁ, ଆପଣ ଆମର ଗାଡ଼ିଟାକୁ ଟିକେ ରିପେୟାରିଂ କରିକି ଆମର ସିଏ ଆମକୁ ଷ୍ଟାର୍ଟ କରିଦେଇଯିବ। ମୁଇଁ ମଝି ରାସ୍ତାରେ ହାଇୱେରେ ଅଛି।" ମୋର ଗାଣ୍ଡି ଫାଟିଗଲା। ଓଲା ସ୍କୁଟି ଆଣିକି ଗାଣ୍ଡି ଫାଟିଗଲା ମୋର। କି କସି କି ଭୁଲ କରିଦେଲି ମୁଁ, ମୁଇଁ ବିଶ୍ୱାସ ନାଇଁ କରିପାରିବୁ। ମାନେ କାଣ ହେଲା କି ଖରାରେ ମୁଇଁ 2 ଘଣ୍ଟା ଛିଡ଼ା ହେଲି, ଓଲା ମୋତେ ଗାଣ୍ଡି ମାରିଦେଲା। କହୁଛି ଆମର 24 ତାରିଖ ଦିନ ଆମର ଆସିଷ୍ଟାଣ୍ଟ ଯିବେ, ତମର ଠିକ୍ କରିକି ଆସିବେ। ଆରେ ମୁଇଁ କ'ଣ ହାଇୱେ ଉପରେ ଏଠି ଗାଣ୍ଡି ମାରିବି କି? ପେଲି ପେଲିକିନା ଗୋଟେ ସାଙ୍ଗର ଘରେ ଗାଡ଼ିଟାକୁ ରଖିଦେଇଛି। କାଲି ୟା ପରଦିନ ପଠେଇବେ ସେ ଓଲା ଆସିଷ୍ଟାଣ୍ଟ କେ। କାଣା ରେଡ଼ି ଟୋଇଂ ସର୍ଭିସ ଏନ୍ତା କିଛି ଗୋଟେ ଅଛି, ମୁଁ ଲଗାଇ ଦେଇଛି। ସେ କାଲି ଆସିକିନା ମୋର ଗାଡ଼ିକୁ ନେଇକି ଠିକ୍ କରିଦେବେ। ଆଉ କେଜାଣି କେତେବେଳେ ଦଉଛନ୍, କେତେ ଦିନ ପରେ ମୁଇଁ ବୁଲବି। ଟିକେ ଭଲ ନାଇଁ ଲାଗେ ବାଳ ଓଲା ଗାଡ଼ି ଆଣିକି ଯେତିକି ନାଇଁ। ମୁଁ ମୋର ଗାଡ଼ିକୁ ବହୁତ ଭଲ ପାଏ ବହୁତ, ମାନେ ବିନା ପେଟ୍ରୋଲରେ ମୁଇଁ ବହୁତ ବହୁତ ଜାଗା ବୁଲି ଯାଇଛେ। ପୁରୀ ଯାଇଛେ, ଆମର ଗାଁକୁ ଯାଇଛି ବହୁତ ଥର ଏକା, ଆଉ କାଣା କାଣା ଯାଇଛି, କୋଲକାତା ଯାଇଛି ମୁଇଁ ଓଲା ସ୍କୁଟି ନେଇକିନା। ତୁମେ ବିଶ୍ୱାସ ନାଇଁ କରବ, ନାଇଁ କର, ଗାଣ ମରା। ସାଙ୍ଗମାନେ, ପେଲି ପିଲେଇକିନା ତାପରେ ନେଲି ହାଇୱେ ଉପରୁ ତାଲକୁ ନେଲି। ତାପରେ ମୋର ସାଙ୍ଗ ଘର ଗୋଟେ ଥିଲା ପାଖରେ, ଭଗବାନଙ୍କ ଦୟାରୁ ସେଇଠି ଗାଡ଼ି ବନ୍ଦ ହେଲା। ସେଇଠି ଗୋଟେ ସାଙ୍ଗ ଘରେ ଥିଲା, ସେଇଠି ମୁଇଁ ରଖିଦେଇଛି। ମୋର ସାଲା ପେଟ ଗ୍ୟାସ୍ ହେଇଯାଇଛି ରେ। ମୋର ଗାଡ଼ିକୁ ମୁଁ ସେଇଠି ରଖିଦେଇଛି। ଓଲା ବାଲା କି କାଲି ପଠେଇବେ ତାଙ୍କର ଲୋକମାନକେ, ଗାଡ଼ି ମୋର ନେଇକିନା ଯିବେ। ଆଉ ସବୁ ଠିକ୍ ଅଛି। ସାଙ୍ଗମାନେ, ବହୁତ ମନ ଦୁଃଖରେ ବସିଛି, ଘରେ କେହି ନାହାନ୍ତି, ଏକୁଟିଆ। କିଏ ଗୋଟେ ଆସିବା ଯଦି ଭଲ ହବ, କିନ୍ତୁ ନାଇଁ ନାଇଁ ଆସିଲେ ବି ଚଲବ। ବାହାରେ ବର୍ଷା ପରିଶାନ କରୁଛି, ଘରେ ମୋର ଘରବାଲା ପରିଶାନ କରୁଛି, ଭଲି ପରିଶାନରେ ପରିଶାନରେ ଯାଉଛି। ଇନଷ୍ଟାଗ୍ରାମରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଭ୍ୟୁଜ୍ ବି ଗଲାନି, ଗାଣି ମରେଇଛି, ସେଇଟା ବି ପରିଶାନି କରୁଛି। ନେଟଫ୍ଲିକ୍ସ ଅଛି, ୱେବ୍ ସିରିଜ ଦେଖିକିନା ଟାଇମ୍ ପାସ୍ କରିବି, और କିସ କରିବି? ଘରେ ବସିକି କି ମାରବି କି ଦୁର୍ବଳିଆ ହେଇଯିବି? ନାଇଁ, ରଖୁଛି ବ୍ଲଗ୍।
ଯାଉଛି ଘରେ ନେଟଫ୍ଲିକ୍ସ ଦେଖିବି। ସାଙ୍ଗମାନେ ଦେଖ, ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଲେ କି ବାଲଟା ହବ? ମୁଇଁ ତ ଘରେ ରହିବି ନା। ହଉ, ରଖୁଛି, ବାଏ, ଦେଖା ହେବା ନେକ୍ସଟ ବ୍ଲଗରେ।